ତୁ ନାନୀ କି କାମୁଛୁ?
କାହାକୁ ଛାଡ଼ିବି?
ତୁ କାମୁଛୁ?
ଜାଗା ଦେଖି କାମୁଡୁଛି।
ଦି ଜଣ ଯାକ ପୁରା ଏକା ଭଳିଆ।
ଆଚାର୍ଯ୍ୟ ବ୍ଲଗ୍ସ ଫଲୋ କର ରେ ଭାଇ, ଦିଅ ଆଚାର୍ଯ୍ୟକୁ ଦବେ କି ଆଚାର।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଭିଷେକ ଆଚାର୍ଯ୍ୟ। ସକାଳ ହେଇଛି 7:30। ମୁଁ ମୋ କାମ ସାରି ଆସିଲିଣି। ଏଇ ଗୋଟେ ବଢ଼ିଆ ଜିନିଷ ହେଇଛି। ଗୋଟେ ପିଲାଟେ ଆମର ଚଢ଼ିଛି ଉପରେ, ଗଛ ଉପରେ ଚଢ଼ିଛି। ତାକୁ କହିଛି ନିମକଡ଼ ନେଇକି ଆସିବୁ। ଇଏ ଏଇଠୁ ଯେତେକ ନିମକଡ଼ ଅଛି ତୋଳିବ, ନେଇ ବିକିବ। ଏଇ ଲଟକିଛି, ତୋଳିବ, ନେଇ ବିକିବ। ତାକୁ ମୁଁ 20 ଟଙ୍କା ଦେବି। ସେ ତାର ନିମକଡ଼ ମୋ ପାଇଁ ନେଇକି ଆସିଛି। ଆଣିଲୁ? ତ ଉପରେ ଚଢ଼ୁଛି, ସବୁ ତ ଛିଣ୍ଡେଇକି ତଳେ ପକଉଛି। ତଳେ ପକେଇକି ତାର ପୁଣି ଗୋଟେଇ ଗାଟେଇକି ଝଡ଼େଇବ। ବଗ, ଗୁଡ୍ ମର୍ଣ୍ଣିଂ। ବିଲୁଆ ବଇଛି, ଶୋଇଛି, ଶୋଇଥିଲା। ହଁ ବା, କଡ଼ କଡ଼। ସକାଳୁ ସବୁ ଏଠି ମର୍ଣ୍ଣିଂ ୱାକ୍ କରୁଛନ୍ତି ବନ୍ଧ ଉପରେ। ଏ ତା ସେଇଠି ଝାଡ଼ି ଦଉଛୁ, ଆଉ ତା ଭିତରୁ ଆଉ ଥିବ ଯେ ଆଣିବୁ। ବିକିପାରିବୁ? ଏତିକିରେ କେତେ ବାହାରିବ ଯେ ତୁ ବିକିବୁ? 2-3 ବିଡ଼ା ବାହାରିବ? ହେ ବେକାରିଆ, ଏତେ ବାହାରିବନି ଏଥିରୁ। ନହେଲେ ନାହିଁ, ମୁଁ ଚଢ଼ିବି। ତୁ ଯଦି ନ ଦବୁ ମୁଁ ଚଢ଼ିବି। ହସୁଛୁ କ'ଣ? ତୋ ନାଁ କ'ଣ? ଅକ୍ଷୟ। ମାନେ ଅକ୍ଷୟ ମାନେ ଯାହାର ଯିଏ କ୍ଷୟ ହବ ନାହିଁ ସେ ହେଲା ଅକ୍ଷୟ ନା? ଏ ବଗ ତମ ଗାଁର? ବଗ ତମ ଗାଁର? ତମ ଘର କୋଉ ପଟେ? ବଙ୍ଗାଳୀ ସାହି। କିନ୍ତୁ ଛନଛନିଆ ବିଡ଼ା ଗୁଡ଼ାକ ହେଇଛି। ବ୍ୟାଗଟା ନେଇ ଆସେ। ଦେ। ତୁ ବୁଝିଲୁ, ପତ୍ର ସହ ପୁରଉଛୁ? ହଁ, କେଯାଏ ବାହାରିବ ସେଥିରୁ? 20 ଟଙ୍କାରେ ପୁରେଇ ଦେଲା ଭର୍ତ୍ତି କରି। ତା ଭିତରୁ ଶଳା କେତେ ବାହାରିବ କେଜାଣି, ୟା ହିସାବ ତ ମୁଁ ଜାଣିନି। ମୋତେ ଖାଲି ଭଲ ଲାଗେ, ସେଇଥିପାଇଁ ନେଇକି ଯିବା କଥା। ହଉ, ଯିବା। ଜାଗା ହଉନି, କ'ଣ କେଯାଏ ଦେଲା କି ପତ୍ର ଗୁଡ଼ାକ ନେଇକି ପିନ୍ଧିକି ବୁଲିବ, କ'ଣ କରିବ, ଜିଙ୍ଗାଲାଲା ହୁ କରିବ। ଆଜି କୁହୁଡ଼ି ପ୍ରବଳ। ଆସିକି 8:30 ଟାଇମ୍ ହେଲାଣି, ସମୟ ଆସି 8:30 ବାଜିଲାଣି। କୁହୁଡ଼ି ଏତିକି ଅଛି, କୁହୁଡ଼ି ଆଜି ପ୍ରବଳ ଅଛି। ସକାଳୁ ମୁଁ ଗଲାବେଳକୁ ପାଣି ଟୋଟାଲି ଜବ୍ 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 ହେଇ ପଡ଼ୁଥିଲା। କୁହୁଡ଼ି ନୁହଁ ତ ବର୍ଷା ଭଳିଆ ଲାଗୁଥିଲା। ହଉ, ଯିବା ଘରକୁ। ପୁରା ରେଡ଼ି ବୋଉ, ପୁରା ରେଡ଼ି ନେ। ପୁରା ଡାଳ ସହ ନେଇଯାଇଛି। ତାକୁ କହୁ, ମୋତେ କହିଲା ଗଛଟା ଦେଇଦେବି କି? ନାଇଁ, ଗଛଟା ଦେ ନା। ହେ, ତାକୁ 20 ଟଙ୍କା ଦେଲେ ସେ ଚଢ଼ିଯିବ।
କେଜେ ହେଲା, ଏଥିରେ କିଛି ନାହିଁ ନା ହେଲା।
ଠକି ଦେଇଛି। ଖାଲି ଡାଙ୍ଗ ପତର।
ହଁ, ଡାଙ୍ଗ ପତ୍ର ଏତକ ଅଛି ଟି। ଇଏ ହବ ହବ, ଏତିକି ଖଣ୍ଡେ ହେଇଯିବ। ଏତିକି ଖଣ୍ଡେ ହେଲେ ଭାଜିଦେଲେ ଏତିକି ହେଇଯିବ ଏବେ। ହଉ ହଉ, ଚଳିବ। ପୂଜା ତ ଖାଇବନି ଆଉ। ହଁ, ଏତିକି ବାହାରିଲା। ପାଖାପାଖି ଅଧଘଣ୍ଟା, 9ଟା ବାଜିଗଲା ଛଡ଼େଇବାରେ। ପୂଜା ଆମର ଆସିଲା ହେଲେ ଛଡ଼େଇବାକୁ। ସବୁ ସଇଲା ପରେ
ସଇଲା ପରେ
ମୁଣ୍ଡି ମାରିବ। ଆଉ ରହିଲା ଏତିକି।
मैंने सेव कर रखा था, वो धीरे धीरे जाने लगा और मैं फिर से जीरो की तरफ बढ़ने लगी। सब कुछ तहस नहस सा होने लगा, कुछ भी ऐसा
ମାନେ ଟୋଟାଲି ମାଲ ମସଲା ଏତିକି।
कुछ भी ऐसा नहीं था।
ଏତିକି ସବୁ ଗଛ ପତ୍ର ଡାଳ ପୁରା ଜଙ୍ଗଲ ହେଇକି ବସିଛି।
और मैंने ठान रखी थी कि मैं अपनी
ତାକୁ ନେଇ ଫୋପାଡ଼ିବା କୋଉଠି ଶଳା? ଯୋଉଠି ଫୋପାଡ଼ିବୁ ଦେଖିବେ ଲୋକ, ସେ ଜାଣିବେ।
सोच रखी है, मैंने अपने लिए एक एम सोच रखा है, वो मुझे हासिल करना है।
କ'ଣ କହୁଛୁ? କ'ଣ ହେଲା? କ'ଣ ହେଲା?
କଣ ହେଲା?
କ'ଣ ହେଲା? ହଉ।
କଣ କରୁଛୁ?
ପିଜୁଳି ନୁହଁ କି?
ତୁ ରୋଷେଇ କର।
ପିଜୁଳି।
ବାଇଗଣ ଆଉ ପିଜୁଳି ଭିତରେ ଫରକ ଜାଣିପାରୁନି।
ଆରେ ରହିଯା, ଏମିତି ଏମିତି ରଖିବୁ, ଏମିତି ରଖିବୁ, କିଏ କହିବ ଏଟା ବାଇଗଣ? ପିଜୁଳି ଖଣ୍ଡ ଭଳିଆ, କଟା ପିଜୁଳି ଭଳିଆ ଦେଖାଯାଉଛି।
ବୋଉ କହିବ।
ଏଇଟା ଦେଖିଲେ କହିବ ବାଇଗଣ।
ତାକୁ ପିଜୁଳି ଧରିକି ନେଇକି ଯାଉଥିଲା ଖାଇବା। ଦେ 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 ଦେ, ଉଠିଲୁ, ମୁଁ ଯାଏ କରିକି।
ଦେ ଯା ଯା, କର କର, ଖାଇଦବା ପଖାଳ ଟିକେ। ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍। କ'ଣ କରୁଛୁ? ନନା ତାଙ୍କର ଗରମ ଖାଉଛନ୍ତି। ଶାଗ ଅବସ୍ଥା ଦେଖିବା କ'ଣ ହେଇଛି। ପୁରା ପୋଡ଼ ପୋଡ଼ ହଉଛି ଆଉ। ହଁ, ଭାତ ଅଳ୍ପ ଟିକେ ଦେ, ମୁଁ ସକାଳୁ ଖାଏ ନାହିଁ। ରେଡି, ଆଜି ଖାଇଦେଇକି ଯାଇକି ଅଫିସରେ ଶୋଇପଡ଼ିବି ଆଉ। ଶାଗଟା ପୁରା ବଢ଼ିଆ ହେଇଛି। ଲଙ୍କା ଟିକେ ନହେଲେ ଭଲ ଲାଗିବ। ଜଷ୍ଟ ଟିକେ ଶୋଇପଡ଼ିବି।
2 hours later.
ଭାଇ, ଟିକେ ଶୋଇବି କ'ଣ ହେଇଗଲା, ଅଧଘଣ୍ଟା ଖଣ୍ଡେ ଶୋଇପଡ଼ିଲି। ଟାଇମ୍ ହେଇଗଲାଣି 10:30 ଖଣ୍ଡେ। ଅଫିସ୍ ଯିବାର ଅଛି। ଉଠିବାକୁ ଟୋଟାଲ୍ ଇଚ୍ଛା ହେଉନି ଭାଇ। ମୁଁ କେବେ ଖାଏନି ସକାଳୁ, କେବେ ଖାଏନି। ଖାଲି ନିମକଡ଼ ଟିକେ ଭଲ ଲାଗେ ବୋଲି ପଖାଳ ଟିକେ ମାରିଦେଲି। ଇଏ ପୁଣି ବ୍ୟାଙ୍କ ବି ଟିକେ କାମ ଥିଲା, ବ୍ୟାଙ୍କ କାମ ସାରିକି ଅଫିସ୍ ଯିବାର ଥିଲା। ଦେଖିବା, ଯଦି ଟାଇମ୍ ହେବ, ଯଦି କଲ୍ ନ ଆସିଲା ତ ବ୍ୟାଙ୍କ କାମଟା ସାରିଦେବି, ତାପରେ ଅଫିସ୍ ଯିବି। ହଁ, ଆମେ ବାହାରିଲୁ ଅଫିସ୍, ତାପରେ ଯିବା ବ୍ୟାଙ୍କ। ନହେଲେ ଆଗ ବ୍ୟାଙ୍କ ଯିବା, ତାପରେ ଯିବା ଅଫିସ୍। ବୋଉ ଆସୁଛି। ଏଇଭଳିଆ କିଛି ଅଛି ଆଜି ଦିନ। ପୁଣି ତାପରେ ସେଇ ସେମ୍ ରୁଟିନ୍ କଣ୍ଟିନ୍ୟୁ। ଅଫିସରେ କାମ ସରିଲା ପରେ ଦେଖିବା। ଆଜି ଗୋଟେ କ'ଣ ଫ୍ରୁଟ୍ସ କିଣିକି ନେଇଯିବା ଖାଇବାକୁ। କ'ଣ କେମିତି ରେଟ୍ ଅଛି ଦେଖିବା। ଆସିକି ପହଞ୍ଚିଗଲି ବ୍ୟାଙ୍କ। ଏବେ ତ ଖାଲି ପଇସା ହିଁ ପଇସା ଭାଇ। ଏଟିଏମ୍ରେ କେତେ ଲାଇନ୍ ଛଡ଼ା, ଏସି ପବନ ଖାଇବାକୁ ଯାଇଛନ୍ତି ସବୁ। ଏଇ ଗୋଟେ ଫର୍ମ ପାଇଁ ଭାଇ ମୋତେ ବ୍ୟାଙ୍କ ଆସିବାକୁ ପଡ଼ୁଛି, ଅଫିସ୍ ଭାଇ।
ଟାଇମ୍ ଆସିଗଲାଣି 11ଟା ବାଜିବ। ଗୋଟେ ଫର୍ମ ପାଇଁ ମୋତେ ବ୍ୟାଙ୍କ ଆସିବାକୁ ପଡ଼ୁଛି। ଏଇସବୁ ଜିନିଷ ଅନଲାଇନ୍ ଯଦି ବି ହେଇପାରନ୍ତା, ବହୁତ ବଢ଼ିଆ ହୁଅନ୍ତା। ସବୁ ବ୍ୟାଙ୍କ ଅଲମୋଷ୍ଟ ଅନଲାଇନ୍ ହେଇଗଲାଣି। ଏଇ ଏସ୍ବିଆଇଙ୍କର ତାଙ୍କର ଅନଲାଇନ୍ ହେବନି ଏଇ ବର୍ଷ, ଏଇ ମାନେ ଏଇ ସେଞ୍ଚୁରୀରେ ହେଇପାରିବନି। ଯାହା ହେଉଛି ଆଉ।
ତ ଏଇଠି ତପି ହେଇ ଅଛନ୍ତି, ଏଇ ଯେଉଁ ଇଏ ଅଛନ୍ତି ଆମର କାର୍ ଭିତରେ ବ୍ଲଗିଂ କରନ୍ତି ଭାଇ ତପି।
ନମସ୍କାର, ଗୋଟେ
ଭାଇ, ହଁ, ଭାଇ ଆସିଛନ୍ତି ଆମର କଲେଜକୁ ଫେଷ୍ଟକୁ, ତ ସେଲ୍ଫି ନେବ ଭାଇ, ନେଉନ।
କଣ ତମ ଚ୍ୟାନେଲ?
ମୋର ଆଚାର୍ଯ୍ୟ ବ୍ଲଗ୍ସ।
ଆଚାର୍ଯ୍ୟ ବ୍ଲଗ୍ସ ଫଲୋ କର ରେ ଭାଇ, ଦିଅ ଆଚାର୍ଯ୍ୟକୁ ଦବେ କି ଆଚାର।
ରେଡି ଭାଇ।
ତ ସେଇ ଯେଉଁ ଯାହା ବି ଏପର୍ଯ୍ୟନ୍ତ ଚାଲିଥିଲା ଏଇ ଭିଡ଼ିଓରେ, ଆକ୍ଚୁଆଲି ଏଇଟା କାଲିର ଥିଲା। କାଲି କ'ଣ ଇସ୍ୟୁ ହେଲା? କାଲି କ'ଣ ହେଲା ନା, ଅଫିସ୍ ଗଲି, ଅଫିସରୁ ଆସିଲା ପରେ କଲେଜରେ ଫେଷ୍ଟ ଥିଲା। ତ ମୁଁ ଭାବୁଥିଲି ଯିବି କି ଯିବିନି, ଯିବି କି ଯିବିନି। ଅଫିସରୁ ସିଆଡ଼େ ସିଆଡ଼େ ପଳେଇଲି। ଆଉ ମୁଁ ଭିଡ଼ିଓରେ ସେଇଟା ଦେଖେଇ ପାରିଲିନି, ବଟ୍ ହଁ, କିଛିଟା କ୍ଲିପ୍ ଅଛି। ତପିଙ୍କ ସାଙ୍ଗେ ଦେଖା ହେଇଥିଲି, ତାର ବି କ୍ଲିପ୍ ଅଛି। ତ ମୁଁ ସେଥିରେ ଏଥିରେ ଆଡ଼୍ କରିଦେଉଛି, ଆପଣ ବି ଟିକେ ଦେଖିଦିଅନ୍ତୁ କଲେଜରେ କେଉଁ ଟାଇପ୍ର ଫେଷ୍ଟ ହେଉଥିଲା ଆଉ କେମିତି କ'ଣ ଥିଲା। ବାସ୍ ଛୋଟ ଛୋଟ କ୍ଲିପ୍ ରଖିଛି। ଦେନ୍ ଆଜି ହେଲା ଦୋଳ। ତ ଏବେ ଅଫିସରୁ ଆସିଲି। କାଲି ଛୁଟି, ହୋଲି ଛୁଟି, ଦୋଳ ଛୁଟି ନାହିଁ। ତ ଏବେ ଆସିଲି, ଏବେ ଆସିବେ ଠାକୁର ଖାଇବାକୁ ଆସିବେ। ବହୁତ ସାରା ଜିନିଷପତ୍ର କିଣାକିଣି କରିକି ଆଣିଛି, ଦେଖାଉଛି। ଏଇଟା ଅବିର ଆଣିଲି ରିଲାଏନ୍ସ ଫ୍ରେଶ୍ ଯାଇଥିଲି ଆକ୍ଚୁଆଲି, ସାମ୍ପୁ ଫାମ୍ପୁ ବଗେରା ସବୁ ଆଣିଛି। ଏସବୁ ଚାଲିଛି, ପ୍ରିପାରେସନ୍ ଚାଲିଛି। ଅବିର ଏଇଠି ଅଛି। ଏବେ ମୋ ମୁଣ୍ଡ ଫଟା ରଙ୍ଗ କୁଆଡ଼େ ଗଲା ରେ? ମୁଣ୍ଡ ଫଟା ରଙ୍ଗଟା କୋଉଠି ଗୋଟେ ରହିଗଲା, ଦେଖେଇ ହେଲାନି। ମାନେ ଆସିବେ ସେ ଲୋକମାନେ, କିଛି ତ ଗୋଟେ ଖାଇବେ। ଆଣ୍ଡ ରାଘୁ ଭାଇ ବି ଅଛନ୍ତି ଆଜି। ଏଠି ପ୍ରିପାରେସନ୍ ଏମିତି ଚାଲିଛି, ମୁରୁଜ ଫୁରୁଜ ପକାପକି ଚାଲିଛି। ଇଟା ବିଟା ଲଗେଇ ଦେଇଛି, ଗାଡ଼ି ଆସିବନି ବୋଲି। ଇଟା କାହିଁ ରଖିଛୁ ଏଠି? ଓ ଇଏ ଥୁଆ ହବ, ବିମାନ ଥୁଆ ହବ। ହଁ, ଇଟା ରଖିଦେଲେ କୁକୁର କ'ଣ ଆଉ ଡେଇଁକି ଜମା ଆସିପାରିବ କି?
କୁକୁର ଇଏ ଟିକେ ଜଗିବାକୁ ପଡ଼ିବ।
ଏ ଦିଶା, ତମର ମୁରୁଜ ପଡିନି? ଆ ପକଉନୁ, ଆସିଲେଣି ବା ଠାକୁର। ତ ଏଇଭଳିଆ କିଛି ଚାଲିଛି ପ୍ରିପାରେସନ୍। ରାତିରେ ଆକ୍ଚୁଆଲି ସବୁଠୁ ବହୁତ ବଢ଼ିଆ ଜିନିଷଟା ଅଛି। ହୋଲି ତ ହୁଏ, ବଟ୍ ଆମର ଦୋଳ ଏଠି ବହୁତ ବଢ଼ିଆ ହୁଏ, ବହୁତ ହି ବଢ଼ିଆ ହୁଏ, ପୁରା ଏକଦମ ମନ ଦିଲଖୁଶ କରିଦେବ। ତ ରାତିରେ ଦୋଳଟା ଅଛି। ଠିକ୍ ଅଛି, ଠାକୁର ଆସନ୍ତୁ, କ'ଣ କେମିତି ଚାଲିଛି କ'ଣ ନାହିଁ ମୁଁ ଦେଖେଇବି। ଦୋଳଟା କେମିତି ହେଉଛି ଏଠି ସେଇଟା ଫାଷ୍ଟ ଦେଖେଇବି। ଆଣ୍ଡ ହଁ, ସେଥିପାଇଁ ଆଉ ଥରେ ସରି କହିଦେଉଛି, କାଲିର ଭିଡ଼ିଓରେ ସ୍କୁଲ ୟୁନିଭର୍ସିଟିର ଦେଖେଇଦେଲି। ଆପଣମାନେ ଦେଖୁଥିବେ, ଭିଡ଼ିଓଜ୍ ବି ଆଉ ଆସିପାରୁନି। ଟାୟାର୍ଡ଼ ମାନେ ଅଫିସରୁ ଆସିକି ବନେଇଲା ବେଳକୁ କଷ୍ଟ ହେଉଛି। ଆପଣମାନଙ୍କ ସପୋର୍ଟ ରହିଲେ, ଯଦି ଭ୍ୟୁଜ୍ ବଗେରା ବହୁତ ଭଲ ଆସୁଛି, ତାହେଲେ ମୁଁ ସିଓର ବନେଇବି, ସବୁ ଭିଡ଼ିଓ ବନେଇବି।
ଏ ତୋ ଭାଇ ଡାକୁନୁ ପକେଇବ। ତୁ କଣ ଏକା ପକଉଛୁ?
ଖାଇବା ବୁଦ୍ଧି ଦେଇ ଦେଇଗଲା। ନନା ଆଇଲେ କହିଦବ, ସେଇଟା ଆମର, ଏଇଟା ବୋଉର।
ଏଇଟା ଆଚ୍ଛା।
ମାନେ ମତେ ଆସୁନି।
ଗଲା କୁଆଡ଼େ? ଭିତରେ ବୁଲୁଛି ବୋଧେ। ଭାଇ, ଆମେ ଚାହିଁଲେ ପୁରା କେସ୍ କରିଦେବୁ। କ'ଣ କେସ୍ କରିବୁ? ଏଇଟା ହେଲା ଆମ ଘର, ଦେଖନ୍ତୁ। ବ୍ଲୁ କଲର୍ଟା ହେଲା ଆମ ଘର, ବୁଝିପାରିଲେ? ଏଇ ଘରର ଆମର ପାଣି ଟାଙ୍କିଟା ଏଇଠି। ଆମର ଯେତେବେଳେ ପାଣି ଓଭରଲୋଡ଼ ହୁଏ, ଏଇଠି ପଡ଼ିବ, ମାନେ ଏଇପଟୁ ବାହାରକୁ ଆସି ପଡ଼େ। ଆଜି କେମିତି କ'ଣ ଏଇଠି ହିଁ ଷ୍ଟେଜ୍ କରିଛନ୍ତି। ପାଣିଟା ଚଲେଇ ଦଉ, ପାଣିଟା ଚଲେଇକି ସବୁ ତାଲା ପକେଇକି ପଳେଇ ଆସିବୁ। ଗଲା, ସବୁ ପ୍ରୋଗ୍ରାମ ବନ୍ଦ ଆଜି। ଆଉ ଆମ ଘରେ ପଶିବେ କ'ଣ କଲେ? ଏଇଭଳିଆ କିଛି ଅଛି, ମାନେ ପ୍ରଭୁ ଦର୍ଶନ। ହଁ ବା, ସିଧା ପାଣି ଆସି ଷ୍ଟେଜ ଉପରେ ପଡ଼ିବ।
ଏଇ ଜାଗାରେ କ'ଣ କରିବା କଥା?
ଏଇଭଳିଆ କିଛି ଅଛି। ମନ୍ଦିରଟା ବି ଏଇଠୁ ଦେଖାଯାଉଛି, ଲାଇଟଟା ପଡୁଛି। ଏବେ ଦେଖାଯାଉଥିବ ମନ୍ଦିରଟା ବ୍ଲୁ କଲର୍ ଲାଇଟ୍ରେ। ଏଇ ଯେଉଁ ଲାଇଟଟା ପଡୁଛି, ଏଇଟାକୁ ବ୍ଲକ୍ କରିବାକୁ ପଡ଼ିଲା, ନହେଲେ ଦେଖାଯିବନି। ଆଉ ଦେଖାଯାଉନି, ଏବେ ଦେଖାଯିବ। ରେଡି ତ?
ହଁ।
ଆଜି ନାଚିବ ଟି?
ହଁ, ରେଡି।
କାମ ଦାମ ସାରିକି ବସିଛନ୍ତି, ଅପେକ୍ଷା କରାହେଇଛି। କୁହା ହେଇଥିଲା ଟାଇମ୍ 6ଟା ବେଳକୁ ଆସିବେ, ବର୍ତ୍ତମାନ ଜମା 7ଟା 7:30 ହେଇଛି। ଏମିତି ହୁଏ, ଠାକୁରଙ୍କ କାମ ଏମିତି ହିଁ ହେବ। ଏଇଠି ଲାଇଟ୍ଟା ଦେଖାଯାଉଛି ଏଠି ଜୋର, ଆମ ଘର ପଛପଟ ଝରକା ପଟୁ। ଏଇଟା ଝିଅ ରୁମ୍। ଆମର ସବୁ ରେଡ଼ି, ଆଉ କିଛି ନାହିଁ। କେତେଟା? 7:30 ଏଇଠି, 7:30, 8ଟା ବାଜିବ, 7:40 ହେଇଛି। ଠିକ୍ ଅଛି, ଏବେ ଟିଭି ବି ବସି ଦେଖୁଥିବା, ନ୍ୟୁଜ୍ ଫ୍ୟୁଜ୍ କ'ଣ ଟିକେ ଦେଖୁଥିବା। କିଛି ତ ହେଇନି, ସେ ଆସିବେ, ଠାକୁର ଆସିଲେ ଯାଇକି ଆମ ମନ୍ଦିରରେ ପ୍ରୋଗ୍ରାମ୍ ହେବ। ହଉ, ପ୍ରୋଗ୍ରାମ୍ ହଉ, ଦେଖିବା କ'ଣ ହେଉଛି।
ବୁଝିପାରୁନଥିବେ।
ତୁ କାନ୍ଦୁରାଟାକୁ ଧରିଛୁ କି?
ନାଇଁ, ଇଏ କାନ୍ଦୁରା ଟିକେ।
ହଁ, ସିଏ
ଦେଖେ।
ଆରେ କାମୁଛୁ।
ତା ମୁହଁ ଦେଖାଯାଉନି ତ ଭିଡିଓରେ।
କାମୁଛୁ।
ଏଇଠି ବଢିଆ ଦେଖାଯାଉଛି।
କାମୁଛୁ।
ଏଇଠି।
ମିତୁ ନାନୀ, ମିତୁ ନାନୀ କି କାମୁଛୁ?
କାହାକୁ ଛାଡ଼ିନି।
ତୁ କାମୁଛୁ?
ଜାଗା ଦେଖି କାମୁଡୁଛି।
ଦି ଜଣ ଯାକ ପୁରା ଏକା ଭଳିଆ।
ନଉନୁ ଗୋଟେ।
ଫୋନ ବନ୍ଦ କହିଲୁ। ହାଏ କରିଦେ, ହାଏ ହାଏ।
Hi guys.
ହାଏ।
ହାଇ ଗାଇସ୍, ମୁଁ ବ୍ଲଗରେ ଫିଚର ହେଇଛି ଆଜି।
ଇଏ କଣ ଇଏ? ଓହୋ, ନାଇଁ ନାଇଁ, ଦେ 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 ଦେ।
ସିଏ ବନେଇବ, ମୁଁ
ଏ ନାଇଁ, ନା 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 ନା, ମୋର ଦରକାର ନାହିଁ।
ମୁଁ ଯିଏ କନ୍ଦେଇଛି ତା ଦୋଷ, ମୋ ଦୋଷ ନାହିଁ।
I
ତୁ ହିଁ ଧରିବୁ। କାନ୍ଦିଲେ ବି ତୁ ଧରିବୁ।
ହାପି ହୋଲି।
କାଲି ବା।
କାଲିଟି? ଆଉ ତ ଆଜି କି ଅବସ୍ଥା?
ଟିଙ୍କୁଲେ।
ଇଏ 5 ମିନିଟ୍ ତଳେ ପୁରା ସୁନ୍ଦର ହେଇକି ବସିଥିଲା। ଭାଗ୍ୟ ଭଲ ପଳେଇଲି, ତାଙ୍କୁ ଦେଖି ଦେଇଥିଲି, ସେ ଯୋଉ ମନ୍ଦିର ପାଖରୁ ଆଇଲେ ଦେଖି ଦେଇଥିଲି। ଟିଙ୍କୁଲ ଏ ଫାଟିଲାନି ବେ। ହାପି ହୋଲି। ଏ ହୋଲି ଜାଣ ମନଉଛ, ବାଜିଲାନି, କଣ ହେଲା ଲସ୍? ଏ ଭାଇ, ଆଉ କଣଟା ଅଛି କି? ଆଉ କଣଟା ଅଛି? ଗଲା, ସରିଲା ଆଉ କଣ? ଯାହା କଲ କଲ ଓଦା। ଏଇଟା କୋଉ ରଙ୍ଗ, କୋଉ କଲରଟା? ପଛଟା କୋଉ ଏବେ ନାଲିଆ ପକେଇଲ ନା ଗ୍ରୀନ ନା କଣ? ଅବିର ନା କଣ ମିଶେଇଦେଲ? ମୁଣ୍ଡ ଗୋଟା ଶଳା ଅଳତା ପକେଇ ଦେଇଥିଲ ତା ଭିତରେ।
ପ୍ୟାଣ୍ଟରୁ ଛାଡ଼ିବଟି, ପ୍ୟାଣ୍ଟରୁ ଛାଡ଼ିବା ଦରକାର, ଗଞ୍ଜିରୁ ନ ଛାଡ଼ିଲେ ଚଳିବ। ପୋଜ ଆସିବ। ଆଉ ବୋପାଲୋ, ଇଲୋ ବୋପାଲୋ।
ତୋ ନିଜ ମୁହଁ ଦେଖା।
ନାଇଁ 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 ନାଇଁ। ତ ମୋ ଅବସ୍ଥା ଏବେ ଏଇଆ, ମୁଁ ଏବେ ମୁହଁ ବି ଧୋଇ ପାରୁନି, କିଛି କରିପାରୁନି, ଚଷମାଟା ବି ପିନ୍ଧିଲା ବେଳକୁ ଗୋଟେ ଅକାଳୁଆ ଲାଗୁଛି। ତ ସାଉଣ୍ଡ ବି ବହୁତ ଆସୁଛି, କାହିଁକିନା ମୁଁ ଏବେ ଧୋଇ କିଛି ଲାଭ ନାହିଁ, ଆହୁରି ବହୁତ କିଛି ହବାର ଅଛି, ବହୁତ ବାକି ଅଛି ଭାଇ। ହୋଲି ପୂର୍ବ ଦିନ ଏଠି ଭୟାନକ ଖେଳ ହୁଏ ରଙ୍ଗଟା, ତ ଅକାଳୁଆ ଲାଗୁଛି। ମାନେ ଠିକ୍ ଅଛି, ହୋଲି ଖେଳ, କିନ୍ତୁ ମାନେ ସେ ମୁଣ୍ଡ ଗୁଡ଼ା ଚାରିଆଡ଼େ ସବୁବେଳେ କରନି। ଅର୍ଗାନିକ୍ ଯେତେ ୟୁଜ୍ କରିପାରିବ କର, because organic ସମସ୍ତେ ୟୁଜ୍ କରିପାରିବେନି, ଛୋଟ ଛୁଆ। ଅର୍ଗାନିକ୍ ଗୁଡ଼ା ବହୁତ ପଇସା ଆସୁଛି, 50 ଟଙ୍କା ନେଉଛି ଗୋଟେ ପ୍ୟାକେଟ୍କୁ। ତ ଯେତେ ପାରୁଛ ଅର୍ଗାନିକ୍ ୟୁଜ୍ କର, ଅର୍ ଏଲ୍ସ ଅବିରରେ ଖେଳ, ଯେତେ ଖେଳିବା କଥା ଖେଳ ଭାଇ। ଖେଳ ସରିଲା, ଧୋଇଦେଲ, ଛାଡ଼ିଗଲା, ଗଲା, ସରିଲା, ଟେନସନ୍ ନାହିଁ। ମୁଣ୍ଡ ଫଟା ୟୁଜ୍ କରନି, ଏମିତି କହୁଛି କି କାହିଁକିନା ମୁଁ ମୁଣ୍ଡ ଫଟା ପ୍ୟାକେଟ୍ଟା ଏପର୍ଯ୍ୟନ୍ତ ଖୋଲିନି, ମୁଁ ରଖିଛି। ପୁରା ଚାଲିଛି ଜୋରସୋର। କଣ କହୁଛି? ଆସିକି ଆଗ ଖାଇ ପିଇ ସାରିଲେଣି ପିଲା। ଠାକୁର ଆମର। କରିଦିଅ, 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 କରିଦିଅ। ଏବେ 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 ହେଲା, ଏବେ ହେଲା। ଆଉ ଟିକେ ରହିଗଲା, ଆଉ ଟିକେ, ଆଉ ଟିକେ। କଣ ବୋଳିଲ? ଏ ନନା।
बड़ा हरामी हो बेटा।
କିଛି ଖାଇବା ହେଇଛି, ରୁଟି, ତଡ଼କା, ଡାଲମା, ଚଣା ପନିର। ଖାଇବା ପତ୍ର ଏଇଭଳିଆ ହେଇଛି।
ମିଛକୁ ଭିଡୁଛି ସତକୁ ଛାଡ଼ି, ଧରମ ଛାଡ଼ି।
କଲ୍ କର।
ଏଇଠୁ ଭୋଗ ଖାଇସାରିଲା ପରେ ଆମ ଘରକୁ ଯିବେ। ବ୍ୟୁଟିଫୁଲ। ପୂଜା, ମୁଁ ଯାଉଛି ନାଚିବି। ତ ଭାଇ ଭଉଣୀମାନେ, ଏଇଭଳିଆ କିଛି ଅବସ୍ଥା ଅଛି ଏବେ। ମାନେ ମୁହଁ ଫୁହଁ ଧୁଆ ସରିଲାଣି, ମୁଣ୍ଡ ଫଟା ତା ଭିତରେ କିଏ ଗୋଟେ ଆସ୍ତେ କିନି ମାରିଛି, ମାନେ ସାଟେ କିନି ମାରିଦେଇ ପଳେଇଛି। ମୁଁ ଭଲ କି ନାମଟା ନେଇଯାଇଛି। ଆଜି ହୋଲି ପୂର୍ବ ଦିନ, ପୁଣି ହୋଲି ଦିନ ବାକି ଅଛି, କାଲି ବାକି ଅଛି, ଯାହା ହବ ଇମାଜିନ୍ କରିହେଉନି। ମୁଁ ସେ ଗଞ୍ଜିଟା ଅସନା ହେଲା, ତାକୁ ରଖିଦେଇଛି, କାଲି ପିନ୍ଧିବି। ଆଉ ଚାରିଟା ଗଞ୍ଜି କିଏ କରିବ? ତ ସେଇ ଟି ସାର୍ଟଟାକୁ କାଲି ପିନ୍ଧିବି। ଠିକ୍ ଅଛି, ରାତି ଅଛି 11:30, 12ଟା, 12ଟା ପାଖାପାଖି ହେଲାଣି। ତ ଗୁଡ୍ ନାଇଟ୍। ହୋପ୍ କରୁଛି କାଲି ଏ ଭିଡ଼ିଓଟା ମୁଁ ପୋଷ୍ଟ କରିଦେବି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ଟିକେ କରିଦିଅନ୍ତୁ ଭାଇର ଭିଡ଼ିଓ। ତ ଠିକ୍ ଅଛି, good night, take care, bye bye, Jay Jagannath.